ରହସ୍ୟ ଘେରରେ ବ୍ୟବସାୟୀଙ୍କ ମୃତ୍ୟୁ ମାମଲା, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସୁନ୍ଦରଗଡ଼ ଜିଲ୍ଲା କୁର୍ତ୍ତା ଥାନା ଅନ୍ତର୍ଗତ ଗମାରଡିହି ରାସ୍ତାରୁ ଉଦ୍ଧାର କରାଯାଇଥିଲା ମୃତ ଶରୀର। ତେବେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଚିହ୍ନଟ କରାଯାଇଛି। ମୃତକ ଜଣକ ରାଉରକେଲାର ବିଶିଷ୍ଟ ବ୍ୟବସାୟୀ ବିନୋଦ ଦାରୁକା ବୋଲି ଜଣାପଡ଼ିଛି। ଏହାପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ବିନୋଦ ଗତ 14 ତାରିଖ ଦିନ ନିଜ କାର୍ ଯୋଗେ ଘରୁ ବାହାରିଥିଲେ। ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୋବାଇଲ ବନ୍ଦ ଥିଲା। ସକାଳୁ ରାଉରକେଲା ରଘୁନାଥପାଲି ଥାନାରେ ନିଖୋଜ ଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଗତକାଲି ବିନୋଦଙ୍କ ମୃତଦେହ କୁର୍ତ୍ତା ଅଞ୍ଚଳରେ ମିଳିଥିବା ଖବର ପାଇ ମୃତଦେହକୁ ଚିହ୍ନଟ କରିବା ସହ କୁର୍ତ୍ତା ଥାନାରେ ଏକ ଏତଲା ଦେଇଥିଲେ ପରିବାର ଲୋକେ। ମୃତ୍ୟୁ ପୂର୍ବରୁ ବିନୋଦ ଜଣେ ବନ୍ଧୁଙ୍କୁ ଫୋନ୍ କରି 90 ଲକ୍ଷ ମାଗିଥିବା ଜଣାପଡ଼ିଥିବା ବେଳେ ଅନ୍ୟପକ୍ଷରେ କୁର୍ତ୍ତା ପୋଲିସ ମୃତ ବିନୋଦଙ୍କ କାରଟିକୁ ରାଜଗାଙ୍ଗପୁର କୁଟାଣିଆ ଅଞ୍ଚଳରୁ ଜବତ କରିଥିବା ସହ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ଅପମୃତ୍ୟୁ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ବିନୋଦ ଦାରୁକା କ'ଣ ସସ୍ପେକ୍ଟ ଆକାରରେ ତାର ବଡିଟା ମିଳିଥିଲା, ତାକୁ ପୋଷ୍ଟମର୍ଟମ ଲାଗି ନିଆ ହେଲା। ଆଜି ରାଜଗାଙ୍ଗପୁର ଅଣା ହେଇଥିଲା କାଲି, ଆଜି ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ହେଇକରି ତାକୁ ହ୍ୟାଣ୍ଡ ଓଭର କରିଦେଲେ ବଡିଟା। ଆଉ ବର୍ତ୍ତମାନ ପୋଲିସ ତଦନ୍ତ କରିବ କ'ଣ ହେଇଛି। ତାଙ୍କର ତ ଫ୍ୟାମିଲି ବାଲାର କହିବାର କି ମାନେ ମର୍ଡର ହେଇଛି। ଆଉ ଦେଖ ପୋଲିସ ତଦନ୍ତ କ'ଣ ବାହାରେ। ପୋଲିସ ସୂଚନା ତ ବର୍ତ୍ତମାନ ସୁଦ୍ଧା ତ ନିହା ଦିଅନ୍, କିନ୍ତୁ କହୁଛନ୍ତି ଆମେ ମାନେ ଚଲେଇଛୁ, ତଦନ୍ତ ଚଲେଇଛୁ, ଶୀଘ୍ର ବାହାରିଯିବ। ଦାବି ଯିଏ କଲପ୍ରିଟ୍ ଅଛନ୍ତି, ଯେଉଁମାନେ କରିଛନ୍ତି, ସେମାନଙ୍କୁ ଧରାଯାଉ, ସେମାନଙ୍କୁ ଉଚିତ ପନିଶମେଣ୍ଟ ଦିଆଯାଉ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।